ଯଦି ଆପଣ ବର୍ତ୍ତମାନ ଇୟରବଡ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର ଦର୍ଶକ ବନ୍ଧୁ, କାରଣ ବେଷ୍ଟ ଫିଚର ସହିତ ବୋଟ୍ ଲଞ୍ଚ କରିଛି ଏହାର ନୂଆ ଇୟରବଡ୍। ବୋଟ୍ ଷ୍ଟାଇଲିଶ ଡିଜାଇନ୍ ସହିତ ଇୟରବଡ୍ ଲଞ୍ଚ କରିଛି। ଏହାର ମୂଲ୍ୟ ବହୁତ କମ୍ ଏବଂ ବ୍ୟାଟେରୀ ଦୃଷ୍ଟିରୁ ବହୁତ ଜବରଦସ୍ତ। ଏହାକୁ ଥରେ ଚାର୍ଜ କଲେ ପ୍ରାୟ 30 ଘଣ୍ଟାରୁ ଉର୍ଦ୍ଧ୍ୱ ଚାଲିବ ଏହି ଇୟରବଡ୍। ତେବେ ଆସନ୍ତୁ ଜାଣିବା ଏହି ବୋଟ୍ ଏୟାରବଡ୍ 191G gaming TWS ବିଷୟରେ। ବୋଟ୍ ଏହି ମାସ ଆରମ୍ଭରେ ହିଁ ଏକ ନୂଆ ଇୟରବଡ୍ ମାର୍କେଟକୁ ଆଣିବ ବୋଲି ଘୋଷଣା କରିଥିଲା। ତେବେ ଏହି ଇୟରବଡ୍ ବର୍ତ୍ତମାନ ମାର୍କେଟକୁ ଆସିସାରିଛି। ଏହା ଖାସ୍ କରି ଗେମରମାନଙ୍କ ପାଇଁ ଡିଜାଇନ୍ କରାଯାଇଛି। ବର୍ତ୍ତମାନ ଏୟାରଡପ୍ସ 191G gaming TWS ଇୟରବଡ୍ ଭାରତରେ ବିକ୍ରି ପାଇଁ ଉପଲବ୍ଧ। ତେଣୁ ଅଧିକ ଗେମ୍ ଖେଳୁଥିବା ଗ୍ରାହକ ଏହାକୁ କିଣିପାରିବେ। ଗେମ୍ ପ୍ଲେ ସମୟରେ ଅଡିଓ ଏବଂ ଭିଜୁଆଲ ମଧ୍ୟରେ କୌଣସି ଅସୁବିଧା ହେବନି ବୋଲି କମ୍ପାନୀ ଦାବି କରିଛି। ତେବେ ଏହାର ଫିଚର ମଧ୍ୟ ଆକର୍ଷଣୀୟ ରହିଛି। ଆସନ୍ତୁ ଜାଣିବା ବୋଟ୍ ଏୟାରଡପ୍ସ 191G gaming TWSର ମୂଲ୍ୟ ଓ ଫିଚର ବିଷୟରେ। ନୂଆ ବୋଟ୍ ଏୟାରଡପ୍ସ 191G ବର୍ତ୍ତମାନ ଆମାଜନ, ଫ୍ଲିପକାର୍ଟ ଏବଂ କମ୍ପାନୀର ଅଫିସିଆଲ ୱେବସାଇଟ୍ରେ ତାଲିକାଭୁକ୍ତ ହୋଇଛି ଏବଂ ଏହାର ମୂଲ୍ୟ 1499 ଟଙ୍କା ରଖାଯାଇଛି। ଏହା ବ୍ଲାକ୍, ବ୍ଲୁ, ଗ୍ରେ ଏବଂ ରେଡ୍ ଅପସନ୍ ସହିତ ଏକାଧିକ ରଙ୍ଗରେ ଉପଲବ୍ଧ। ତେଣୁ ଯେଉଁମାନେ ଏହି ନୂଆ ଇୟରବଡ୍ କିଣିବାକୁ ଚାହୁଁଛନ୍ତି ଏବଂ ମୋବାଇଲ ଗେମିଂରେ ଅଛନ୍ତି, ଏହାକୁ କିଣିବା ତାଙ୍କ ପାଇଁ ବେଷ୍ଟ ଚଏସ୍ ହେବ। ଏୟାରଡପ୍ସ 191G gaming TWS design ମଧ୍ୟ ଭଲ ରହିଛି। ଏହାର ଏକ ଷ୍ଟେମ୍ ଡିଜାଇନ୍ ଅଛି, ଯେଉଁଥିରେ ଇୟରବଡ୍ର ବଡି ମଧ୍ୟ କ୍ଲିନ୍ ରହିଛି। ଏୟାରଡପ୍ସ 191G 6 ମିମି ଅଡିଓ ଡ୍ରାଇଭର ପ୍ୟାକ୍ କରେ ଏବଂ ଏହାର ଚାର୍ଜିଂ ପଏଣ୍ଟ ମଧ୍ୟ ଭଲ ରହିଛି। ଏୟାରଡପ୍ସ 191G gaming TWS battery ବିଷୟରେ କହିବାକୁ ଗଲେ ବ୍ୟାଟେରୀର ସୁପର ଫାଷ୍ଟ ଚାର୍ଜ ରଖିବ। କମ୍ପାନୀ ଦାବି କରିଛି ଯେ ଏହି ଇୟରବଡ୍ ସମ୍ପୂର୍ଣ୍ଣ ଚାର୍ଜରେ ପ୍ରାୟ 30 ଘଣ୍ଟା ପର୍ଯ୍ୟନ୍ତ ବ୍ୟାଟେରୀ ରଖିବ। ଏହାର ବ୍ୟାଟେରୀ ପାୱାର ରହିଛି 400 ଏମ୍ଏଏଚ୍। ଅନ୍ୟ ଫିଚର ବିଷୟରେ କହିବାକୁ ଗଲେ ଏଥିରେ noise free voice, IWP support, Bluetooth 5.2, IPX5 waterproof ରହିବା ସହିତ ENX technology ପାଇଁ କ୍ୱାଡ୍ ମାଇକ୍ ସେଟଅପ୍ ମଧ୍ୟ ରହିଛି। ତେଣୁ ଆପଣ ଏହାକୁ ମାର୍କେଟରୁ କିଣିପାରିବେ।